ଭଲ ଖାଇବା, ଭଲ କାମ ଦେଖ। କିନ୍ତୁ ଏଇଠିକୁ ଆସିଲା ପରେ ଏଇଠି କମ୍ପାନୀ ନାହିଁ, ଏଇଠି ଠିକାଦାର ଆଜ୍ଞା, ଠିକାଦାର। ଆଜି ଏଇଠି 2 ଜଣ କାମ କଲେ, କାଲି ସେଠି 3 ଜଣ, ଏଇଠି 4 ଜଣ, ଏଇଠି 5 ଜଣ, ଏମିତି କରୁଛି।
ଗଞ୍ଜାମ ରେ ସରୁନି ଦାଦନ ଦୁଃଖ, ସରୁନି ଦାଦନ ଦୁଃଖ। ମରିସିୟସରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଝିଅ ବାହାଘର କରଜ ଶୁଝିବା ଅଧା ରହିଗଲା। ଝିଅର ବାହାଘର କରଜ ଶୁଝିବା ପାଇଁ ଖଲିକୋଟ ବ୍ଲକ ଅନ୍ତର୍ଗତ ଭିକାପଡ଼ା ଗ୍ରାମର ସୁକୁଟା ଜେନା ମରିସିୟସ ଶ୍ରମିକ ଭାବରେ ଗତ ଦେଢ଼ ବର୍ଷ ତଳେ ଯାଇଥିଲେ। ସେଠାରେ କିଛି ଦିନ କାମ କଲା ପରେ ଗତ 2 ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନାରେ ଭର୍ତ୍ତି କଲା ପରେ ସେ ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଗୁରୁତର ରୋଗରେ ଶିକାର ହୋଇ ଦୀର୍ଘ 20 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ଆସୁଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଆବଶ୍ୟକ ଚିକିତ୍ସା ସେବା ନ ଦେବା ଫଳରେ ରୋଗାଗ୍ରସ୍ତ ସୁକୁଟା ଜେନା ଗଲାକାଲି ଆଖି ବୁଜି ଦେଇଥିବା ପରିବାର ନିକଟକୁ ଖବର ଆସିଥିଲା। ଏକମାତ୍ର ରୋଜଗାରିଆ ସଦସ୍ୟଙ୍କୁ ହରାଇ ପରିବାର ଭାଙ୍ଗି ପଡ଼ିଛି। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ସୁକୁଟାଙ୍କ ପରିବାର ଅସହାୟ ହୋଇପଡ଼ିବା ସହ ଶବକୁ ତୁରନ୍ତ ଭିଟାମାଟିକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। ସୁକୁଟାଙ୍କ ମୃତ୍ୟୁ ଖବର ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ସୁକୁଟାଙ୍କ ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସେଭଳି ଦୁବାଇରେ ଫସି ରହିଛନ୍ତି ଗଞ୍ଜାମର 16 ଓଡ଼ିଆ ଶ୍ରମିକ। ପାରିଶ୍ରମିକ ମାଗିଲେ ମିଳୁଛି ନିର୍ଯାତନା। ଗଞ୍ଜାମ ଜିଲ୍ଲାର ଖଲିକୋଟ ଓ ଗଞ୍ଜାମ ବ୍ଲକର 20 ଜଣ 10 ମାସ ତଳେ ଶ୍ରମିକ ଭାବରେ କାମ କରିବା ପାଇଁ ଦୁବାଇ ଯାଇଥିଲେ। ଲଙ୍ଗଳେଶ୍ୱର ଓ ବାକୁଟୁ ଗାଁର 2 ଜଣ ଠିକାଦାର ଲକ୍ଷାଧିକ ଟଙ୍କା ନେଇ ସେମାନଙ୍କୁ ଟୁରିଷ୍ଟ ଭିସାରେ ଦୁବାଇ ପଠାଇଥିବା ଅଭିଯୋଗ ହେଉଛି। ତେବେ ସେଠାରେ କାମ କରିବା ପରେ କମ୍ପାନୀ ଠିକ୍ ଭାବରେ ସେମାନଙ୍କୁ ପାରିଶ୍ରମିକ ଦେଉନଥିବା ବେଳେ ଖାଇବା ଅତ୍ୟନ୍ତ ନିମ୍ନମାନର ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ପାରିଶ୍ରମିକ ଟଙ୍କା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ବର୍ତ୍ତମାନ ସେଠାରୁ 4 ଜଣ ଫେରିଆସିଥିବା ବେଳେ ଆଉ 16 ଜଣ ଫସି ରହିଛନ୍ତି। ଫସିଥିବା ଓଡ଼ିଆ ଶ୍ରମିକମାନେ ଗ୍ରାମକୁ ଫେରିବାକୁ ଚାହିଁଲେ ମଧ୍ୟ କମ୍ପାନୀ ଛାଡ଼ୁନଥିବା ବେଳେ ଫେରାଇ ଆଣିବା ପାଇଁ ପରିବାର ଲୋକେ ଭେଜିପୁଟ ଫାଣ୍ଡିରେ ଏତଲା ଦେଇଛନ୍ତି।
ଆଜ୍ଞା ନମସ୍କାର। ଆଜ୍ଞା, ଆମେ ଲଙ୍ଗଳେଶ୍ୱରର ତେଲଡିହ ସାହିର 10-12 ଜଣ ଆସିଛୁ। ଶରତ ପ୍ରଧାନ ଆଉ ଅକ୍ଷୟ ପ୍ରଧାନ କହିଲେ ଭଲ କମ୍ପାନୀ ବୋଲି। 1,10,000 ଆମେ ତାଙ୍କୁ ଦେଇକି ଆସିଲୁ। କହିଲେ ଯେ ଭଲ କମ୍ପାନୀ, ଭଲ ଖାଇବା, ଭଲ କାମ ଦେଖ। କିନ୍ତୁ ଏଇଠିକୁ ଆସିଲା ପରେ ଏଇଠି କମ୍ପାନୀ ନାହିଁ, ଏଇଠି ଠିକାଦାର ଆଜ୍ଞା, ଠିକାଦାର। ଆଜି ଏଇଠି 2 ଜଣ କାମ କଲେ, କାଲି ସେଠି 3 ଜଣ, ଏଇଠି 4 ଜଣ, ଏଇଠି 5 ଜଣ, ଏମିତି କରୁଛି। ତାପରେ କହିଲା 1 ତାରିଖକୁ ଏ ତାରିଖ ତୁମର ପେମେଣ୍ଟ। ଦେଖିଲା ସେ ଏବେ 3 ମାସ ହେଲାଣି ଆଜ୍ଞା, 3 ମାସ ମଧ୍ୟ ପେମେଣ୍ଟ ମିଳୁନି। 2 ମାସ 29 ଦିନ ହେଲାଣି, ଗୋଟେ ଟଙ୍କାଟେ ମଧ୍ୟ ଖର୍ଚ୍ଚ ନାହିଁ, ପେମେଣ୍ଟ ନାହିଁ। ଖାଇବା କହିଥିଲା କମ୍ପାନୀ ଖାନା। ଆମେ ହାତରୁ ଏବେ 9 ମାସ 10 ମାସ କାମ କରିବା ଭିତରେ ହାତରେ 5 ମାସ ରାନ୍ଧିକି ଖାଇଲୁ, ତାପରେ ଯାଇକି ପଇସା ଦେଲା। ଏବେ ହୋଟେଲରୁ କିଣିକି ଆଣିକି ଦେଉଛି। ତାପରେ ଆମ ଭିତରୁ ଯଦି ପଇସା କଥା କିଏ କହିବ, ତାକୁ ପଠେଇ ଦେଉଛି ଗାଁକୁ। ସେ କହିବା ବାଲା 2 ଜଣ 3 ଜଣ ଥିଲେ, ତାଙ୍କେ ଏଇ ପଇସା କଥା କହିଲୁ, ତାଙ୍କୁ 2 ଜଣଙ୍କୁ ପଠେଇଦେଲା। ଏବେ ଆମେ ଅଛୁ ଯେ ଆମ ଭିତରୁ ଯିଏ କହୁଛି ତାକୁ କହୁଛି, ହଁ ରହିତ, ତୋ ସାଲେରୀ ବଢ଼ା ହେବ, ତୁ କିଛି କହନା, ତୁ ଧୀରେ ରହ। ରାତି ଦିନ କାମ, ଏମିତି କାମ ମାନେ କଣ୍ଟ୍ରାକ୍ଟ କାମ, ଆକରେ ଗାଣ୍ଡିରେ ମୁଣ୍ଡରେ ଲାଗି ଖାଲି କାମ କେମିତି କର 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 କର। ଆଉ ଯଦି 5 ମିନିଟ୍ କୁଆଡ଼େ ପିସା ଗଲେ ପଛରେ ଜଣେ ଯାଉଛି ଆଜ୍ଞା, କୁଆଡ଼େ ଗଲା, କୁଆଡ଼େ ବସି ପଡ଼ିଲା କି, ଏମିତି କହିକି ପଛରେ ଯାଇକି ଆଣୁଛି, ଆସୁଛି ଆମ ପଛରେ, ଏମିତିଆ କାମ କରୁଛି।
ଆଜି ଷ୍ଟ୍ରାଇକ୍ କରୁଥିଲୁ।
ଆଉ ଏଇ ପଇସା ପାଇଁ ବୋଲି ଆଜି ଆଜ୍ଞା ଆମେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ କହିଲା ତୁମକୁ ପହରଦିନ ଦିଆହେବ ପଇସା, ଗୋଟେ 15 ଦିନ ତୁମ ଘରମାନଙ୍କୁ ଏକା 10 ଜଣ ଜାଗାର 15,000 ଲେଖାଏଁ ପଠା ଦିଆଯିବ। ଆମେ କହିଲୁ ନାଇଁ ଆଜ୍ଞା, 15,000 ଲେଖାଏଁ ଆମର କ'ଣ ହେବ? 15 ଭିତରେ 3 ମାସର ପେମେଣ୍ଟ 1,10,000 ଟଙ୍କାର ଇଣ୍ଟରେଷ୍ଟ କେତେ ହେଲାଣି? ଏବେ 9 ମାସ ହେଇଗଲା 1,10,000ର। ଏବେ କହିବାରୁ ଏବେ ଆଉ ତାଙ୍କର ମ୍ୟାନେଜର ଜଣେ ଆସିଥିଲା, କହିଲା ତୁମର ବିଡ଼ିଂ ପତ୍ର ବାନ୍ଧ, ତୁମେ ପଳେଇବ। ଆମେ ବିଡ଼ିଂ ପତ୍ର ବାନ୍ଧିଲା ପରେ ତାଙ୍କର ମାଲିକ ଯିଏ ନିଜେ ଆସିଗଲା, ନାଇଁ ରୁହ, ଏଇ 2 ଦିନ ଭିତରେ ତୁମର ମାସେକର ପଇସା ଦେବି, ଆଉ 15-20 ଦିନ ପରେ ତୁମର କ୍ଲିୟର କରିଦେବି। ତାଙ୍କର ଆଜ୍ଞା କେଉଁ କଥା ସତ ନାହିଁ। ଆମକୁ ଏମିତି କହି କହି 3 ମାସ ବନିଲାଣି, ତାଙ୍କର 8ଟା ଡେଟ୍ ଫୁଲ୍ ହେଲାଣି। 2 ତାରିଖ କହିଲେ, 25 ତାରିଖ କହିଲେ, 7 ତାରିଖ କହିଲେ, 10 ତାରିଖ କହିଲେ, 15 ତାରିଖ କହିଲେ, ତାପରେ 25 ତାରିଖ, ଏବେ 2ଟା 25 ତାରିଖ ପର୍ଯ୍ୟନ୍ତ ତାଙ୍କର 8ଟା ଜବାବ ଫେଲ୍ ହେଲାଣି। କେଉଁଟା ତାଙ୍କର ସତ ନାହିଁ। ସେଇ ଯୋଗୁଁ ଆଜି ଷ୍ଟ୍ରାଇକ୍ କରିଥିଲୁ। କହିଯିବେ 2 ଦିନ ପରେ ଦେବ ବୋଲି ପଇସା, ତାହା ମଧ୍ୟ ମିଳିବ କି ନାହିଁ ଆମକୁ ଭରସା ନାହିଁ। ତଥାପି ମଧ୍ୟ ଗୋଟେ ମାଲିକଟେ କହିଥିଲା, ଆମେ 2 ଦିନ ଅପେକ୍ଷା କଲୁ ସେଇ ଯୋଗୁଁ। ହଉ ଆଜ୍ଞା, ମୁଁ ଏତିକି କହିକି ନମସ୍କାର କରୁଛି ଆଜ୍ଞା। ଯାହାହେଲେ ଆମକୁ ଏତିକି ଟିକେ ଦୁଃଖ କରନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ କେମିତି ଇଣ୍ଡିଆ ଟିକେ ନେଇଯାଆନ୍ତୁ ଆଜ୍ଞା।
ପଇସାଟା ମିଳିବ।
ଆଉ ପଇସାଟା କେମିତି ମିଳିବ ସେଇ କଥା ଟିକେ ଆପଣ ଟିକେ ବୁଝିବେ ଆଜ୍ଞା। ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ପ୍ରହ୍ଲାଦ ବେହେରା।
ଓହୋ।
ଆପଣଙ୍କର ପୁଅ ଯାଇଛନ୍ତି ଦୁବାଇ?
ହଁ।
ପୁଅ ନାଁ କ'ଣ?
ଅଜୟ ବେହେରା।
ଅଜୟ ବେହେରା। କେତେ ଦିନ ହେଲା ଯାଇଛନ୍ତି?
ଏବେ 10 ମାସ ହେଇଗଲାଣି।
10 ମାସ ହେଲା ଯାଇଛନ୍ତି। କେଉଁ କାମରେ ଯାଇଛନ୍ତି?
ପେଣ୍ଟରରେ।
ପେଣ୍ଟର କାମରେ ଯାଇଛନ୍ତି। କିଏ ଆପଣଙ୍କ ଏଜେଣ୍ଟ କିଏ ନେଇଥିଲା ଡାକି?
ଅକ୍ଷୟ ବେହେରା, ଶରତ ପ୍ରଧାନ।
କେତେ ଟଙ୍କା ଦେଇକି ଯାଇଛନ୍ତି?
1,10,000 ଟଙ୍କା।
1,10,000 ଲେଖାଏଁ ଦେଇ ଯାଇଛନ୍ତି। କେତେ ଜଣ ପ୍ରାୟ ଯାଇଛନ୍ତି ଆମର ଏଇ ଅଞ୍ଚଳରୁ?
ଆମ ଓଡ଼ିଆ ଲୋକ 20 ଲୋକ ଯାଇଥିବେ।
20 ଲୋକ ଯାଇଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଅଛି?
ପଇସା ଦେଉନି ତ, ମେନ୍ କଥା ପଇସା ଦେଉନି, ପଇସା ସାଲେରୀ ଦେଉନି, କିଛି କହୁନି।
ସାଲେରୀ ଦେବ ବୋଲି କହିଥିଲା?
ଓଭର ହେଇକି 35 କହୁଥିଲା ଆଉ 30 35 ଆସିବ ବୋଲି ଆଉ।
10 ମାସ ହେଲା କେତେ ଟଙ୍କା, କେତେ ମାସର ସାଲେରୀ
ଦେଇଛି ବା 6 ମାସର ଦେଇଛି, ଆଉ 4 3 ମାସର ଅଛି, ଆଉ 4 ମାସର।
3-4 ମାସର ଅଛି ସାଲେରୀ। ପଇସା ମାଗିଲେ କ'ଣ କହୁଛି କମ୍ପାନୀ?
ହଁ, ଆଜି ଦେଇଦେବି, କାଲି ଦେଇଦେବି ଏମିତି କହୁଛି। ହଁ, ଯିଏ ନେଇଛି ବି ସେ ବି ଫୋନ୍ କରୁନି। ସେଇଠି ଆଙ୍କୁ ବି ଫୋନ୍ କଲେଣି କେତେଥର। ପୁଅ ଫୋନ୍ କଲାଣି ଅକ୍ଷୟ ପ୍ରଧାନ ପାଇଁ, କହିଲା ହଁ ଦେଇଦେବ ଦେଇଦେବ, ଆଜି ଦେଇଦେବ, କାଲି 10 ଦେଇଦେବ, 15 ଦେଇଦେବ, 2ରେ ଦେଇଦେବ, ଏ କହି ଦେଉନି ପଇସା ଆଉ।
ପଇସା ଦେଉନି। ଆଉ କ'ଣ ଖାଇବା ପିଇବା ସବୁ ଠିକ୍ ଠାକ୍ ଦେଉଛି?
ହଁ, ଏବେ ମାସ ହେଲା ଖାଇବା ଟିକେ ଦେଉଛି ଠିକ୍।
ମାସେ ପୂର୍ବରୁ ଖାଇବା ଖରାପ ଥିଲା?
ହଁ, ଏବେ ଟିକେ ଯାହା ଅନ୍ୟ ଜାଗା ଏବେ ଦୁବାଇରେ ଥିଲେ, ଆବୁଧାବି ଗଲେ, ସେଠି ଖାଇବା ଟିକେ ଭଲ ଦେଉଛି ଆଉ।
ଦୁବାଇରେ ଥିଲେ, ଆବୁଧାବିରେ ଟିକେ ଖାଇବା ଭଲ ଅଛି।
ହଁ, ମେ କମ୍ପାନୀ ତା ମେସ୍ ହୋଟେଲ।
ବର୍ତ୍ତମାନ ପୁଅଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆପଣ? କଥାବାର୍ତ୍ତା ହେଇଛନ୍ତି କେବେ?
ହଁ।
ହଁ, କ'ଣ କହୁଛନ୍ତି ସିଏ? ପରିସ୍ଥିତି ସେପଟେ କ'ଣ ଅଛି?
କ'ଣ ପଇସା ଦେବନି, ପଇସା ଗାଁ ପଳେଇବୁ, ତା ପଇସା ଦେଲେ ତା 3 ମାସ ସେଲେ ଦେବ, ଆମ ଗାଁ ଲକ୍ଷେ ଟଙ୍କା 1,10,000 ଦେବ, ଆମେ ଯିବୁ ଗାଁକୁ ଆଉ।
ଏବେ ଗାଁ ପଳେଇ ଆସିଲେ ସେମାନେ କହୁଛନ୍ତି?
ହଁ।
ଆଉ କ'ଣ ପାଇଁ ଆସିପାରୁନାହାନ୍ତି, କ'ଣ ପାଇଁ?
କମ୍ପାନୀ ଛାଡ଼ିଲେ ତ ଆସିବ ପଇସା ଦେଇକି।
ହଁ, କମ୍ପାନୀ ପଇସା ଦେଉନି କି ଛାଡ଼ୁନି?
ହଁ।
ମା, ତମ ନାଁ କ'ଣ?
ଲକ୍ଷ୍ମୀ ବେହେରା।
ତମର କିଏ ଦୁବାଇ ଯାଇଛନ୍ତି?
ସ୍ୱାମୀ ଯାଇଛନ୍ତି।
ସ୍ୱାମୀ ଯାଇଛନ୍ତି। କେତେ ଦିନ ହେଲା ଯାଇଛନ୍ତି?
9 ମାସ ହେଲା।
9 ମାସ ହେଲା ଯାଇଛନ୍ତି। କାହା ଜରିଆରେ, କୋଉ ଏଜେଣ୍ଟ ଜରିଆରେ ଯାଇଛନ୍ତି?
ଶରତ ପ୍ରଧାନ, ଅକ୍ଷୟ ପ୍ରଧାନ।
ଓହୋ, ହେଲେ କେତେ ଟଙ୍କା ଦେଇକି ବାନ୍ଧିକି ଯାଇଛନ୍ତି?
1,10,000।
1,10,000 ବାନ୍ଧିକି ଯାଇଛନ୍ତି। କୋଉ କାମରେ ଯାଇଛନ୍ତି?
ପେଣ୍ଟର ମିସ୍ତ୍ରୀ।
ପେଣ୍ଟର ମିସ୍ତ୍ରୀ କାମ। ସେମାନେ ବର୍ତ୍ତମାନ ପେଣ୍ଟର ମିସ୍ତ୍ରୀ କାମ କରୁଛନ୍ତି ନା ଆଉ କ'ଣ କାମ?
ନାଇଁ, ଏବେ ସପ୍ଲାଇ କାମ କରୁଛନ୍ତି, ଠିକାଦାର।
କାମରେ ଯାଇଛନ୍ତି କିନ୍ତୁ ସପ୍ଲାଇ।
ସପ୍ଲାଇ ବା କାମ କରୁଛନ୍ତି।
କେତେ ଦରମା ପାଇବେ ବୋଲି କହିକି ନେଇଥିଲେ?
35,000 ମାସକୁ।
ବର୍ତ୍ତମାନ କେତେ ଦରମା ଦେଉଛନ୍ତି?
ଦରମା ଏବେ ଦେଉଛନ୍ତି 30,000।
30,000 ଦେଉଛନ୍ତି, କିନ୍ତୁ କହିଥିଲେ 35,000।
35,000।
ଆଉ ସବୁ ମାସକୁ ମାସ ଦରମା ଦେଇ ଦେଉଛନ୍ତି?
ନାଇଁ, ଏବେ ଦେଇନାହାନ୍ତି 3 ମାସର।
3 ମାସ।
ଆମେ ଯେଉଁ ହଇରାଣରେ ଚଳୁଛୁ କହିବାକୁ ନାହିଁ, ପିଲାମାନଙ୍କୁ ଧରିକି।
ତମେ ଏଠି ହଇରାଣ ପିଲାମାନଙ୍କୁ ଚଳୁଛ, ଆଉ ସେ ତମ ସ୍ୱାମୀଙ୍କ ସହିତ ତମେ କଥାବାର୍ତ୍ତା କେବେ?
ହଁ, ତାଇଁ ସାର୍ କାନ୍ଦୁଛନ୍ତି ପରା, ଆସିବା ପାଇଁ କହୁଛନ୍ତି, ଆମକୁ ନେଇଯାଅ, ଆମ 3 ମାସର ପଇସା ମାଗିକି। ଆମ 1,10,000 ଦରକାର, ଆମ ଲୋକ ଦରକାର, ଆମର 3 ମାସର ପଇସା ଦରକାର।
ପଇସା 3 ମାସର ଦେଇନାହାନ୍ତି?
ନାଇଁ।
ଆଉ ଖାଇବା ପିଇବା?
ଖାଇବା ପିଇବା ସେତେବେଳେ ଇଏରେ ଦେଉଥିଲେ ଏତାରେ, ଏବେ ଯଦି ଭଲ ଦେଉଥିଲେ ବୋଲି କହୁଥିଲେ, ଏବେ ଖାଇବା ପିଇବା ଆଉ ଭଲ ଦେଉନାହାନ୍ତି।
ଭଲ ଦେଉନାହାନ୍ତି। ମାଗିଲେ କ'ଣ କହୁଛନ୍ତି କମ୍ପାନୀ ବାଲା?
କହୁଛନ୍ତି ଆମର ବିଲ୍ ହେଇନି।
ବିଲ୍ ହେଇନି। ଏ ବିଷୟରେ ନେଇକି କ'ଣ ଥାନାରେ ଅଭିଯୋଗ କରିଛ କି?
ଆଉ ଥାନାରେ କେସ୍ ଦିଆହେଇଛି, ଭେଜିବୁଡ଼ ଥାନାରେ।
କେସ୍ ଦେଇଛ? କାହା ନାଁରେ କେସ୍ ଦେଇଛ?
ଅକ୍ଷୟ ପ୍ରଧାନ, ଶରତ ପ୍ରଧାନ ନାଁରେ।
ଥାନାବାଲା କ'ଣ କହିଲେ?
କହିଲେ ତାଙ୍କର 3 ମାସର ପଇସା ଦିଅନ୍ତୁ, ତାଙ୍କ 1,10,000 ଦିଅନ୍ତୁ, ତାଙ୍କ ଲୋକ ପାଖକୁ ଆଣନ୍ତୁ।
ବର୍ତ୍ତମାନ ତମେ ମିଡ଼ିଆ ମାଧ୍ୟମରେ କ'ଣ କହିବାକୁ ଚାହିଁବ ସରକାରଙ୍କୁ?
ଆମ ଲୋକ ଦରକାର, ଆମ ପଇସା ଦରକାର, ଆମ 1,10,000 3 ମାସର ପଇସା ଦେବ, ମଣିଷ ଦରକାର।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।